ଦର୍ଶକ ବନ୍ଧୁ, ମଣିଷ ଯେବେ ନର୍କ ନାଁ ଶୁଣିଥାଏ, ତେବେ ମନରେ ନେଗେଟିଭ୍ ଚିନ୍ତାଧାରା ଆସିବାକୁ ଲାଗିଥାଏ। କିନ୍ତୁ ବୈଜ୍ଞାନିକଙ୍କ ମତ ଅନୁଯାୟୀ ପ୍ରାକୃତିକ ଶକ୍ତି ବିଷୟରେ ଭାବିବା ଦ୍ୱାରା ଆମ ସମାଜରେ କ୍ରାଇମ୍ କମ୍ ହେବା ସହ ଆର୍ଥିକ ବୃଦ୍ଧି ଦେଖାଯିବାର ସମ୍ଭାବନା ଥାଏ। ହିନ୍ଦୁ ଧାର୍ମିକ ପୁରାଣ ଅନୁଯାୟୀ ନର୍କ ଏମିତି ସ୍ଥାନ, ଯେଉଁଠି ପାପ କରିଥିବା ମଣିଷକୁ ଦଣ୍ଡ ଭୋଗିବାକୁ ଯିବାକୁ ପଡ଼େ। ଦଣ୍ଡ ଭୋଗିବା ପରେ ପାପୀଙ୍କର ଅନ୍ୟ ଯୋନିରେ ଜନ୍ମ ହୋଇଥାଏ। ପାପୀ ଆତ୍ମା ବଞ୍ଚିଥିବା ଅବସ୍ଥାରେ ନର୍କଦଣ୍ଡ ପାଇବା ସହ ମୃତ୍ୟୁ ପରେ ଅଲଗା ଅଲଗା ଯୋନିରେ ଭୟଙ୍କର ଦଣ୍ଡ ପାଇଥାଏ। ଆଜି ଆମେ ଆପଣଙ୍କୁ ପାପୀ ଆତ୍ମାଙ୍କୁ ନର୍କରେ କେଉଁ ଭୟଙ୍କର ଦଣ୍ଡ ମିଳିଥାଏ, ସେ ବିଷୟରେ କହିବାକୁ ଯାଉଛୁ। ଯେଉଁ ବ୍ୟକ୍ତି ନିଜ ପରିବାରର କେୟାର ନେଇଥାଏ, କିନ୍ତୁ ଅନ୍ୟ ଜୀବଙ୍କୁ ହାନି ପହଞ୍ଚାଇଥାଏ ଓ ସର୍ବଦା ଅନ୍ୟ ପ୍ରତି ଈର୍ଷାଭାବ ରଖିଥାଏ, ଯେଉଁମାନେ ଅନ୍ୟକୁ ଧୋକା ଦେଇଥାନ୍ତି, ସେମାନେ ନର୍କରେ ଭୟାନକ ଦଣ୍ଡ ଭୋଗ କରିଥାନ୍ତି। ଯେଉଁମାନେ ଜୀବ ହତ୍ୟା କରିଥାନ୍ତି, ସେମାନଙ୍କୁ ମୃତ୍ୟୁ ପରେ ଗରମ ତେଲରେ ପକାଯାଇ ନର୍କ ଯନ୍ତ୍ରଣା ଦିଆଯାଏ। ଯେଉଁ ସନ୍ତାନ ମାତା ପିତାଙ୍କ ଯତ୍ନ ନିଏ ନାହିଁ, ବ୍ରହ୍ମଚାରୀଙ୍କର କୌଣସି ସ୍ତ୍ରୀ ପ୍ରତି ଆସକ୍ତି ଭାବ ନଥିବ, ସେମାନେ ଏହି ଦଣ୍ଡ ଭୋଗିଥାନ୍ତି। ନିଜର କର୍ତ୍ତବ୍ୟରୁ ଓହରୁଥିବା ପାପୀମାନେ ନର୍କରେ ନିର୍ମମ ଯନ୍ତ୍ରଣା ପାଇଥାନ୍ତି। ଏଭଳି ପାପୀଙ୍କୁ ନର୍କରେ ଛୁରୀ ଦ୍ୱାରା ନିଆଁ ପାଖରେ ରଖାଯାଇ ଦଣ୍ଡ ଦିଆଯାଏ, ଯେପର୍ଯ୍ୟନ୍ତ ତାର ଦଣ୍ଡ ନ ସରିଥାଏ। ଭଗବତ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଅତିଥି, ଗୁରୁଜନ, ଛୋଟ ପିଲା ବା ଦେବତାଙ୍କୁ ସମ୍ମାନ କରେ ନାହିଁ କି ପୂଜା କରେ ନାହିଁ ଏବଂ ସ୍ୱାର୍ଥୀ ହୋଇ ଏକା ଭୋଜନ କରିଥାଏ, ସେମାନଙ୍କୁ ନର୍କରେ ଦଣ୍ଡିତ କରାଯାଏ। ନର୍କରେ ଏଭଳି ପାପୀଙ୍କୁ ବିଛା ଭଳି ଜନ୍ତୁଙ୍କଠାରେ ଛାଡ଼ି ଦିଆଯାଏ ଆଉ ଯନ୍ତ୍ରଣା ଦିଆଯାଏ। ଯେଉଁ ବ୍ୟକ୍ତି ଅନ୍ୟ ସ୍ତ୍ରୀ ସହ ସମ୍ଭୋଗ କରିଥାଏ ବା ଖରାପ ସମ୍ପର୍କ ରଖିଥାନ୍ତି, ସେମାନଙ୍କୁ ନର୍କରେ କଠୋର ଦଣ୍ଡ ମିଳିଥାଏ। ଏମାନଙ୍କୁ ଯମ ଦେବତା ଏମିତି ଦଣ୍ଡ ଦେଇଥାନ୍ତି, ଯାହା ସେମାନଙ୍କ ପାଇଁ ସହ୍ୟ କରିବା କଷ୍ଟକର ହୋଇଥାଏ। ତେବେ ଏଭଳି ଭାବେ ପାପୀମାନଙ୍କୁ ଏମିତି ଦଣ୍ଡ ମିଳିଥାଏ ନର୍କପୁରରେ, ଯାହାକୁ ଜାଣିବା ମନୁଷ୍ୟମାନଙ୍କ ପକ୍ଷେ ନିହାତି ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।